ଦେଖିପାରୁଥିବେ, ଏଇଠି ଏତେ ଚାଟ୍ ଦୋକାନ ଆଉ ରଶ୍ମିଙ୍କର ସେଠି କିଛି ଜଣ ଅଛନ୍ତି। ଏଇଠି ରଶ୍ମିଙ୍କର ଦେଖା ହେଇଯାଇଛନ୍ତି।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଦଶହରା, ତ ଆଜି ଆମ ଘରେ ପୂଜା ହେଉଛି। ତ ଗାଁରେ ତ ସେଇଟା ଫୁଲବାଣୀରେ ତ ପୂଜା ହେଇଥିଲା, ତ ଆଉ ଥରେ ଗାଁରେ ପୂଜା ହେଉଛି। ତ ଫ୍ୟାମିଲି ସମସ୍ତେ ଅଛନ୍ତି, ତ ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ପହଞ୍ଚିଗଲୁ। ଜେଜେମା, ପିନି, ଏଠି ମମି ବସିଛନ୍ତି। ତ ମୁଁ ଅଲରେଡ଼ି ଏଇଠି ବସିଛି, ତ ସେ ସେଠି ଅଛନ୍ତି। ଆଉ କ'ଣ କହିବ? ଦେହ ପୁରା ଖରାପ ହେଇଗଲାଣି। କ'ଣ କହିବ? ଏଠି ଗାଡ଼ି ଧୁଆ ହେଉଛି, ମୋ ଦିଅର ଗାଡ଼ି ଧୋଉଛନ୍ତି। କାଲି ଆମର ଗାଁରେ ପୂଜା
ଏଇଟା ଆମ BMW କୁହ। ଏଇଟା କ'ଣ? ଏଇଟା କ'ଣ?
BMW।
ବାସ୍, ବେଶ, ଭେରି ଗୁଡ୍। ଆମ ବୁଲେଟଟା ଏଇଠି ଧୁଆ ଚାଲିଛି, ଦେଖିପାରୁଥିବେ। ଏଇଟା ଏବେ ନୂଆ ମଡ଼େଲଟା ଆମ ବୁଲେଟର। ଏଇଠି ଫେଣ କରାହେଇଛି, ଇଜି 2 ଟଙ୍କିଆ।
ଗାଡ଼ିଟା ସର୍ଭିସ କରିବା ସେ 1500 ଟଙ୍କା ନେବ।
ତ ଏବେ ଆମେ ଆସିକି ଆମ ଗାଁର ହାଟରେ ପହଞ୍ଚି ଯାଇଛୁ। ସେଠି ଆମର ଚାଟ୍ ଖାଇବାକୁ ଅଛୁ ଯେ ଚାଟ୍ ଏତେ ଗହଳି ହେଇଛି, ମାନେ କାଲି ଦଶହରା ନା, ତ ଆଜି ପାଇଁ ଏତେ ଗହଳି ହେଇଛି କହିବା କଥା ନାହିଁ। ଆଉ ଆମେ ଦେଖାଉଛୁ କି ଚାଟ୍ ଦୋକାନଟା କେତେ ଗହଳି ଅଛି, କିଛି ଶୁଭା ଯାଉନି। ତ ଯେତିକି ଯାହା ଭିଡ଼ିଓ ହେଉଛି ଆପଣ ପାରୁଥିବେ। ଏଇଠି ଏତେ ଚାଟ୍ ଦୋକାନ ଆଉ ରଶ୍ମିଙ୍କର ସେଠି କିଛି ଜଣ ଅଛନ୍ତି। ଏଇଠି ରଶ୍ମିଙ୍କର ଦେଖା ହେଇଯାଇଛନ୍ତି, ସେମାନେ ଛିଡ଼ା ହେଇଛନ୍ତି। ଆଉ ଆମ ଚିଙ୍ଗିଡ଼ି ଏଇଠି ଗୁପଚୁପ ଖାଉଛି। ଜାଗା ସରିଗଲା।
ଆଲୁ।
ଓହୋ, ଖାଇବାରେ କେତେ ପରିଶ୍ରମ। ମୋ ଭାଇ ଏଇଠି ଆସିକି ଜଗିଛି ଚାଟ୍ ଅର୍ଡ଼ର ଦେବା ପାଇଁ। ଭାଇ, ଗହଳି ମାନେ କହିବା କଥା ନାହିଁ, ପ୍ରବଳ। ତମେ ଆଜି ପାଇବନି ଛୁଆ, ମୋତେ ଲାଗୁଛି।
ମୁଁ ଆଇଛି ମାନେ ଚାଟ୍ ଖାଇକି ଯିବି।
ଭାଇ।
ଷ୍ଟାର୍ଟ ହଉ କି ଝରଣା ଷ୍ଟାର୍ଟ ହଉ, ଯାହା ହଉ ମୁଁ ଖାଇକି।
ଏଇଠି ସୁମନ ଆମର ଯାଇଛି, ସେ ଚାଟ୍ ଅର୍ଡ଼ର ଦେବ। ଗହଳି ଦେଖିପାରୁଛି। ଆଉ କ'ଣ ଖାଇବା ଦେଖିବା କ'ଣ।
ଖାଉଛନ୍ତି, ଯେଉଁ ଚଷମା ପିନ୍ଧିଛନ୍ତି ସିଏ ଏଠି ଖାଉଛନ୍ତି ଗୁପଚୁପ୍। ସିଏ କିନ୍ତୁ ଝିଅ ପିଲା, ସେଥିପାଇଁ ଗୁପଚୁପ୍ ଖାଉଛନ୍ତି। ତ ଛୁଆ ସେଇଠି ଜଗିଛନ୍ତି। ସୁମନ ଯାଇଛନ୍ତି କ'ଣ ଦୋକାନ ପାଇଁ ଜିନିଷ ଆଣିବାକୁ। ତ ଯେଉଁମାନେ ମାନେ ଗୁଡ଼ିପଡ଼ା ଆସୁଛ, ଏଇଠି ଆସିକି ଚାଟ୍ ଖାଇବ। ତାହେଲେ ଏଇ ମନ୍ଦିର ସିଧାରେ ଚାଟ୍ ଦୋକାନ। ତ ଯେଉଁମାନେ ବି ଖାଇବେ ଜଲ୍ଦି। ଆଉ ମୁଁ ତ ଯେତେବେଳେ ବି ଆସେ ଏଇ ଗୁଡ଼ିପଡ଼ାରେ, ନୟାଗଡ଼ ଗୁଡ଼ିପଡ଼ାରେ ହିଁ ଖାଏ। ତ ଯେଉଁମାନେ ବି ଖାଇବେ ଜଲ୍ଦି ଜଲ୍ଦି ଆସ, ବହୁତ ଟେଷ୍ଟି, ବହୁତ ୟମି।
ଦେଖିପାରୁଥିବେ, ଆମ ପାଖକୁ ଚାଟ୍ ପଳେଇ ଆସିଲା, ଖିଆ ଚାଲିଛି। ଲାଇଟ୍ ହେଉନି, ମୋବାଇଲ କ୍ଲିଅର ନାହିଁ, କଳା ଆସୁଛି, ତଥାପି ଠିକ୍ ଠାକ୍ ଚାଲିଛି। ଆଉ ଚାଲି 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 ଯାଉଛି। ମାର୍କେଟ ପ୍ରବଳ ଗହଳି। ଆମର ପଛପଟେ ଦେଖିପାରୁଥିବେ। ଛୁଆ ଟିକେ ସାଇଡ଼୍ ହେଇଯାଅ ସବୁ। ଏଇଠି ଦେଖିପାରୁଥିବେ ଆମ ମାର୍କେଟ କେତେ ଗହଳି। ଫାର୍ଷ୍ଟ ଟାଇମ୍ ଏତେ ଗହଳି ମୁଁ ଦେଖିଛି, କାରଣ ଗାଁକୁ ଆମେ କମ୍ ଆସୁ ନା, ତ ସେଇଥିପାଇଁ। ଆଉ ଏବେ ଯାଉଛି, ଗୋଟେ ଡ୍ରେସ୍ଟା ମୋର ଅଛି ଯେ ବହୁତ ଢିଲା ହେଉଛି, ମୋତେ ଟିକେ ଟାଇଟ୍ ମାରିବି। ତୁ ଖାଉନୁ ରେ, ତୁ ଖା, ଆମେ ଆସୁଛୁ। ଏଟାର କ'ଣ ଯୋଉ ଛୋଟ ଛୋଟ ବରା ଥାଏ ନା, ଛୋଟ ଛୋଟ ବରା ଖାଇବାକୁ ରହିଗଲା। ଏଠି ଲାଇନ୍ ବାଇ ଲାଇନ୍ ଆମେ ସବୁ ଆସୁଛୁ। କୋଉଟା, ଏଇଟା କି? ଓ ହଉ ହଉ। ଜିନିଷ ପାଇଁ ଆମର ଏଠି ଆସୁଛନ୍ତି, ମାନେ କ'ଣ ଜିନିଷପତ୍ର ଏଠୁ ନିଅନ୍ତି ନା। ମାନେ ଏତେ ଗହଳି, ଏତେ ଗହଳି କହିବା କଥା ନାହିଁ। ଆସିକି ଜଗିଲୁଣି ପାଖାପାଖି 3 ଘଣ୍ଟା ହେଇଗଲାଣି, ତଥାପି ଆହୁରି ମାଲ ପାଇନୁ, କାରଣ 2 ଦିନ ତାଙ୍କ ଦୋକାନ ବନ୍ଦ ହେଇଯାଇଥିଲା। ତ ଦେଖିପାରୁଥିବେ କେତେ ଗହଳି। ମୁଁ ଦେଖୁ ଏଇଠି ଗହଳି। ଭାଇ ସେଠି ତାର ଛିଡ଼ା ହେଇଛି, ପଇସା ପତ୍ର ଦିଆଦିଇ କରୁଛି। ମୋର ଏଇଠି ଅଛି। ଏଇଠି ରଶ୍ମି ଆମର ବସିଛନ୍ତି, ଦେଖନ୍ତୁ ଏଇଠି ରଶ୍ମି ବସିଛି। ଏଇଠି ମୋ ସାନ ଭାଇର ମୁଁ ଏଇଠି ଅଛୁ। ସେ ଶଳା ଖତେଇ ହେଉଛି, ତାକୁ କହିବି।
ହ୍ୟାଲୋ ଭାଇ, ମୁଁ ଆର୍ୟନ ଭାଇ କା ଭାଇ ଏବେ ଆସି ପଡ଼ିଛି ତାଠୁ ମୋବାଇଲ ଧରି। ଏବେ ତମକୁ ଗୋଟେ ଯାଦୁର ଜିନିଷ ଦେଖେଇବି, ଟିକେ ରୁହନ୍ତୁ, ଦେଖିବେ। ଦେଖନ୍ତୁ, ଗ୍ୟାସ୍ ଯାଇଥିବ, ଦେଖିଥିବେ ଆଜ୍ଞା, ଭଲ ଲାଗିଥିବ ଗ୍ୟାସଟା ଆଜ୍ଞା।
ଜେଜେମା କ'ଣ କହିବ? ଜେଜେମା ବସିଛନ୍ତି। ଏଇଠି ଆମର ପୂଜା ହେଉଛି।
ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା। କମ ନମଃ କମକନ୍ତି ଆଚ ନମଃ। ଗୋଟେ ଖଲିଟେ ପତ୍ରଟେ, କଦଳୀ ପତ୍ର ଟିକେ ଭଲ ଟିକେ ଆଣ, ଥୋଇଦେବା ଟିକେ ଭୋଗ।
ଏଠି ପୂଜା
ଠୁଙ୍ଗା ଆଣ, ପ୍ରେସ୍ ଦେଲା।
ସଂଗ୍ରାମ।
ଓಂ ପୟಂ
ତ ବାବା ଏଇଠି ଆଉ ମୋ ସାନ ଦିଅର, ଇଏ ବି ମୋର ମଝିଆ ଦିଅର। ତ ଏଇଠି ପୂଜା ଚାଲିଛି। ତ ଆୟା ଦୋକାନରେ ବେପାର କରୁଛନ୍ତି। ତ ଚାଲନ୍ତୁ, ଆଉ ସବୁ କ'ଣ କରୁଛନ୍ତି। ତ ଏଇଟା ହେଲା ଆମ ଠାକୁର ଘର, ଦେଖିଦିଅନ୍ତୁ। ଗାଁର ଇଷ୍ଟଦେବୀ ଆମର ସବୁ ଏଇଠି ଘରେ ଅଛନ୍ତି। ତ ଗାଁରେ ଆମର ଏଇଠି ପୂଜା ହେଉଛି। ଗାଁ ଠାକୁରଙ୍କୁ ବି ଦେଖି ଦିଅନ୍ତୁ ଭଲସେ।
ତାପରେ ବାବା ମୋର ଡ୍ରେସ୍ ପିନ୍ଧୁଛନ୍ତି, ଆମର ମଝିଆ ପିନି ରୋଷେଇ କରୁଛନ୍ତି। ତ ଏବେ ଆମର ଖିଚୁଡ଼ି ହେବ, ମଝିଆ ପିନି କରୁଛନ୍ତି, ଆମେ ଖାଇବା ସମସ୍ତେ, ମମି କରୁଛନ୍ତି। ତାପରେ ଏଇଠି ମୋ ଶାଶୁ ମା। କ'ଣ କହିବ ମମି ସକାଳୁ ସକାଳୁ? ମମି ମୋ ଚା ପିଉଛନ୍ତି। ମୋ ମମି ଖାଲି ଦେହରେ ଏଠି ବୁଲୁଛନ୍ତି, ଆଉ କିଛି କାମ ନାହିଁ। ତାଙ୍କୁ ଡାକି ଡାକି ଏବେ ଉଠିଲେ। ତାପରେ ତ ଏବେ ଖିଚୁଡ଼ି ହେବ, ଭୋଗ ହେବ, ଆପଣମାନଙ୍କୁ ନିହାତି ଦେଖେଇବି କେମିତି କ'ଣ ଗାଁରେ ଆମେ ମଜା କରୁଛୁ କ'ଣ। ତ ଚାଲନ୍ତୁ, ପିନି କୁଆଡ଼େ ଗଲେ? ପିନିକି ବି ଟିକେ ଦେଖିବା କୋଉଠି। ଆମର ଏଇଠି ଜିନିଷ ଏଠି ଦେଖାଉଛନ୍ତି ମମି। ମମି ଟିକେ ଅନେଇଦେଲ, ବ୍ଲାକ୍ ବ୍ଲାକ୍ ହେଉଛି। ତ ସମସ୍ତେ ଆମ ଫ୍ୟାମିଲିକି ଦେଖିଲେ ସମସ୍ତେ କହୁଥିଲେ ଫ୍ୟାମିଲି ଭିଡ଼ିଓ ଆଣ, ତ ଆମେ ଏମିତି ଭିଡ଼ିଓ ସେ ଏମିତି କରିକି ଛାଡ଼ି ଦେଇଥିଲୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ଦିନ ଯାକ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ଜଣେଇବି। ଆପଣମାନେ ବି ମୋ ସହିତ ଭଲସେ ପୁରା ଏନ୍ଜୟ କରନ୍ତୁ। ସରିଗଲା ପୂଜା ଅଲରେଡ଼ି ସାରି ଦେଇକି ଏବେ କ'ଣ ଛାଞ୍ଚ ଦିଆହେବ ନା କ'ଣ ଦିଆହେବ? ଛଞ୍ଚ ଦିଆହେବ।
ପୁରୋହିତ ଯିଏ ରୁଦ୍ରାଭିଷେକ କରାହବ, ଆଉ ଜଣେ ପୁରୋହିତ ଆସିବେ, ସେ ପୁରୋଧାଙ୍କ ସହ ପଡ଼ି 4500 ପଡ଼ିବ। କାରଣ ସହସ୍ର ଶିବ ସହସ୍ର ନାମରେ ରୁଦ୍ରାଭିଷେକ ହେବ, କ୍ଷୀର ଆସିବ, କଞ୍ଚା କ୍ଷୀର, ସବୁ ଜିନିଷ ଗୁଡ଼ାକ ସରଞ୍ଜାମ କିଣା ହେଇଯିବ ତାଲିକା ଅନୁସାରେ। ଏ 11,000 ଭିତରେ ହେଲେ ହେଇଯିବ, କାରଣ ପୂଜା ଜିନିଷ ଗୁଡ଼ାକ ବେଶୀ ପଡ଼ିଯିବ ତ 4000 5000 ପରେ ପଡ଼ିଯିବ। ରୁଦ୍ରାଭିଷେକ ଏକାଥରେ ଜଳସାହି ହେବ, ଜଳସାହିରେ 250 300 ଖର୍ଚ୍ଚ ହେବ।
ବାବା।
ଅଦ୍ୟ ଶ୍ରୀ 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 ମା ଦୁର୍ଗା ଦେବୀ ପୂଜା ଦଶହରା ପୂଜା ତସ୍ମିନ୍ ତିଥିନାଂ ଅଦ୍ୟ ଶୁଭମଙ୍ଗଳ ସମये ବ୍ରାହ୍ମଣାୟ ସ୍ୱ ଦକ୍ଷିଣା ସହିତାୟ ଅର୍ଣ୍ଣପଦಂ।
ମିଲନ, ମିଲନ।
ନମୋ ଦେବାୟ।
ମିଲନ। ଦଲ ମୁଁ ଟିକେ ଯାଏ।
ବ୍ରାହ୍ମଣାୟ ସ୍ୱ ଦକ୍ଷିଣା ସହିତାୟ ସମ୍ପ୍ରତି ପରମ ମଙ୍ଗଳ ଧାନ କରନ୍ତୁ, ସର୍ବତ୍ର ସମ୍ମାନ କରନ୍ତୁ, ପୂର୍ଣ୍ଣ କରନ୍ତୁ, ବ୍ୟବସାୟ ବାଣିଜ୍ୟରେ ସମସ୍ତ ଉନ୍ନତି।
ଭାଇନା ଆମର ଏଇଠି ବସିଛନ୍ତି। ଆମ ଠାକୁର ଘର ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ଆମ ଠାକୁର ଘର।
ତ ଏଇ ଭିଡ଼ିଓରେ ମୋ ଭାଇ ମିଲନ ତାଙ୍କର କ'ଣ ଗୀତ ନା କାର୍ଟୁନ୍ କ'ଣ ଗୋଟେ ଦେଖୁଥିଲେ, ତ ସେଥିପାଇଁ ଭଏସ୍ ମୋର ପକାଇବାକୁ ପଡ଼ିଲା। ଦାଦା ଟିକେ ହସିଦେବେ ମୋତେ ଲାଗୁଛି, ହସିଦେଲେ। ତ ଏପଟେ ଆମର ସେପଟେ ଇନଭର୍ଟର କାମ ଚାଲିଛି। ଟିକେ ବୁଲିବାକୁ ଟୋକା ଆମର ଏଠି ବିୟର ପିଇବ ବୋଲି ଛିଡ଼ା ହେଇଛି, ବିୟରରେ ଲେମ୍ବୁ ପଡ଼ୁଛି ଦେଖୁଛି। ମାନେ ଆମର ମିଶ୍ରି ପଣା ଏଇଠି ରେଡ଼ି ହେଉଛି। ଏତିକି ହେଲା, ମୁଁ ସେମାନଙ୍କୁ ସରି ସରି, ଏମାନେ ଦୁଇ ଜଣ ପିଇବେ, ଆମେ ଅନେଇବୁ, ତାପରେ ମୁଁ ଟିକେ ପିଇବି, ତମେ ଅନେଇବ। ବୋଉ ଆଚାର, ଏଇଟା ହେଉଛି ବୋଉ ଆଚାର,
ବୋଉ ଆଚାର,
ହଁ, ଘାଣ୍ଟ, ଏଇଟା ହେଉଛି କ୍ଷୀର। ଆଉ ଦେଖନ୍ତୁ, ଏଇଟା ହେଉଛି ଭୋଗ, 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 ଭୋଗ। ହାତ କାଟରେ, ମୁଁ ଭୋଗ ଦେଖାଉଛି। ଏଇଟା ଖାଇବାରେ ଇଏ ଖାଲି ଖାଇବ। ହଁ, ଦେଖୁଛ କି ନାଇଁ ତମ ସ୍ୱାମୀଠୁ କେତେ ହେଲ୍ଦି ଅଛି। ଇଏ ହେଉଛି ମିଲନ। ଆମର ଖାଇବା ଏବେ ଷ୍ଟାର୍ଟ, ତାଙ୍କର ଖାଇବା ଆହୁରି ସରିନି।
ପତଳା ହେଇଯିବ ଏଇଟା କଣ ଅଛି ନା?
ହଁ, ଏବେ ଆହୁରି ଖାଇବେ।